ମୁକ୍ତ ହେବାକୁ ଅନୁଭବଙ୍କ ପ୍ରୟାସ। ସଫେଇ ଦେବାକୁ ଦିଲ୍ଲୀରୁ ଡାକିଲେ ବାନ୍ଧବୀଙ୍କୁ। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଅନୁଭବଙ୍କ ମଳିନ ଛବିକୁ ଧୋଇଲେ ଜାଗୃତି। ରାଜନୈତିକ କ୍ୟାରିୟର ଟ୍ରାକକୁ ଆଣିବାକୁ ମୋହରା ଜାଗୃତି। ଅନୁଭବ ମହାନ୍ତି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏବେ ଗତ କିଛି ବର୍ଷ ହେବ ଅନୁଭବଙ୍କ ନାଁ ସହିତ ବିବାଦ କିନ୍ତୁ ଯୋଡ଼ି ହୋଇଯାଇଛି। ଆଉ ଅନୁଭବ ମହାନ୍ତି ଯେ ରାଜନୀତିରେ ପୁରାପୁରି ଫେଲ୍ ମାରିଲେ, ସେ କଥା ସାରା ଓଡ଼ିଶା ଜାଣିଛି। ଲୋକସଭା ସାଂସଦ ଲୋକଙ୍କ ସୁଖ ଦୁଃଖରେ ରହିବା କଥା, କିନ୍ତୁ ନା ସେ ଲୋକଙ୍କ ସହ ଯୋଡ଼ି ହେଲେ ଆଉ ନା ସେମାନଙ୍କ ଦୁଃଖ ବୁଝିଲେ। ଆଉ ପାରିବାରିକ କଳହ କଥା ତ ଓଡ଼ିଶାରେ ହୁରି ପଡ଼ିଲା, ତା ସହିତ ଅନୁଭବଙ୍କ ମାମଲାରେ ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତିଙ୍କ ନାଁ ଯୋଡ଼ି ହୋଇଗଲା। ଜାଗୃତି ଶୁକ୍ଲା, ଯିଏକି ଅନୁଭବଙ୍କ ପାରିବାରିକ ବିବାଦ ପରେ ସାମ୍ନାକୁ ଆସିଲେ ଏବଂ ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେବାକୁ ଲାଗିଲା। ଆଉ ଏବେ ପୁଣି ଜାଗୃତି ଚର୍ଚ୍ଚାରେ, କାରଣ ଓଡ଼ିଶା ଆସି ଜାଗୃତି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସଫେଇ ଦେଇଛନ୍ତି ବା ସାକ୍ଷାତକାର ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଯେ ଜାଗୃତିଙ୍କ ଓଡ଼ିଶା ଆସିବା ଏବଂ କିଛି ନିର୍ଦ୍ଦିଷ୍ଟ ଡିଜିଟାଲ ମିଡିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେବା ପଛରେ କ'ଣ ରହିଛି କାରଣ? ଆଉ ସବୁଠାରୁ ରୋଚକ କଥା ହେଲା, ପଚରାଯାଇଥିବା ପ୍ରଶ୍ନର ଉତ୍ତର ମାଧ୍ୟମରେ ଅନୁଭବଙ୍କ ମଳିନ ଛବିକୁ ଧୋଇଲା ଭଳି ଉତ୍ତର ଦେଲେ ବାନ୍ଧବୀ ଜାଗୃତି। ଜାଗୃତି ସାକ୍ଷାତକାରରେ ଓଡ଼ିଶା ଗଣମାଧ୍ୟମ ଉପରେ ନାଖୁସ ଥିବା କଥା ମଧ୍ୟ ପରିପ୍ରକାଶ କରିଲେ। ଅନୁଭବଙ୍କ ବିବାଦରେ ଅଯଥା ତାଙ୍କୁ ଟାଣିବା ପାଇଁ ଗଣମାଧ୍ୟମକୁ ଦୋଷ ମଧ୍ୟ ଦେଲେ। ହେଲେ ଏଠି ପ୍ରଶ୍ନ, ଯଦି ଗଣମାଧ୍ୟମ ଦୋଷୀ, ତେବେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କାହିଁକି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଲେ ଜାଗୃତି? କାହିଁକି ଗେଷ୍ଟ ସିଟ୍ରେ ବସି ଅନୁଭବଙ୍କ ମଳିନ ଛବିକୁ ସଫେଦ କରିବାକୁ ଚେଷ୍ଟା କରିଲେ? ସେପଟେ ରାଜନୀତି ବିଶାରଦ ଏହି ଘଟଣାର ଭିନ୍ନ ମୋଡ଼ ପରଖିଛନ୍ତି। ରାଜନୀତି ବିଶାରଦଙ୍କ ମତରେ ଅନୁଭବ କୁଆଡ଼େ ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ବାନ୍ଧବୀ ଜାଗୃତିଙ୍କୁ ଆଣି ଏଠାରେ ସଫେଇ ଦେବାକୁ ରଣନୀତି ରଚିଛନ୍ତି। ହେଲେ ବିଜେଡି ଅନୁଭବକୁ ଆଦୌ ବି ଗୁରୁତ୍ୱ ଦେଉନାହିଁ। ତେବେ ଦେଖିବାକୁ ବାକି ରହିଲା ଅନୁଭବ ଏବଂ ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତିଙ୍କର ଏହି ପଲିଟିକାଲ ଆଙ୍ଗେଲର ପରିଣାମ କ'ଣ ହେଉଛି। Bureau report, Sunstar TV.